ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଏହା ସାଙ୍ଗକୁ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଅନୁଭୂତ ହେଉଅଛି। ଫଳରେ ଅଧିକାଂଶ ସ୍ଥାନରେ ମିଶ୍ରିତ ପାଗ ମଧ୍ୟ ରହୁଅଛି। ସେହିପରି କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ଧରଣର ବର୍ଷା ଲାଗି ମଧ୍ୟ ରହିଅଛି। ତେବେ ଆଜି ରାଜ୍ୟରେ ବର୍ଷା ନେଇ ଆଗାମୀ 3 ଘଣ୍ଟିଆ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ବଜ୍ରପାତ ଏବଂ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ଆସନ୍ତା 3 ଘଣ୍ଟା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧାକୁ ଏହି ସତର୍କତା ଜାରି କରା ମଧ୍ୟ ଯାଇଅଛି। ଜନସାଧାରଣ ବାହାରେ ଥିଲେ ନିରାପଦ ସ୍ଥାନକୁ ଯାଇ ଆଶ୍ରୟ ନେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ତେବେ ଆସନ୍ତା 20 ଏବଂ 21 ତାରିଖରେ ମଧ୍ୟ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସହ ଗ୍ରୀଷ୍ମ ପ୍ରଭାବ ଲହରୀ ମଧ୍ୟ ଦେଖାଦେବା ନେଇ କହିଛି ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। 25 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଏହି ଦିନ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏହି ଦିନ ଖାତାକୁ ଆସିବ 10,000 ଟଙ୍କା। ତେବେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 10,000 ଟଙ୍କା। ତେବେ ସରକାର ରାଜ୍ୟର ବିକାଶ ପାଇଁ ଅନେକ ଯୋଜନା ଲାଗୁ ମଧ୍ୟ କରିଅଛନ୍ତି। ଏହି କ୍ରମରେ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ତେବେ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି ସରକାର। ତେବେ କିଛିଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରତ୍ୟେକ ଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଥିଲେ ଭି.କେ. ପାଣ୍ଡିଆନ। ତେବେ ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ଓ ସ୍କଲାରସିପ୍ ଦ୍ୱାରା ଉପକୃତ ହୋଇଅଛନ୍ତି। ଏହି କ୍ରମରେ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରା ମଧ୍ୟ ଯାଉଅଛି। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବା ନେଇ ଘୋଷଣା କରା ମଧ୍ୟ ଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟ ଟଙ୍କା ପିଲାଙ୍କର ଆକାଉଣ୍ଟକୁ ଆସି ସାରି ମଧ୍ୟ ଅଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟ ସ୍କଲାରସିପକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନବୀନ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳା ପାଇବେ ପେନ୍ସନ୍। ତେବେ ରାଜ୍ୟ ସରକାର ରାଜ୍ୟରେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା ମଧ୍ୟ କରିଅଛନ୍ତି। ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ମିଶନ ଶକ୍ତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରି ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କର ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରା ମଧ୍ୟ ଯିବ। ରାଜ୍ୟର ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ଏବେ ରାଜ୍ୟର ମହିଳାମାନଙ୍କ ଦ୍ୱାରା ବେଶ୍ ଆଦୃତ ମଧ୍ୟ ହୋଇଅଛି। ଏହି ମହିଳାମାନଙ୍କର ଅର୍ଥନୈତିକ ସଶକ୍ତିକରଣ ଏବଂ ସେମାନଙ୍କର ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇ ମଧ୍ୟ ଅଛି। ମହିଳାମାନେ ସ୍ୱାଧୀନ ଭାବେ ରୋଜଗାର କରିବା ଏବଂ ରୋଜଗାର ପାଇଁ ସକ୍ଷମ ହେବା ଦିଗରେ ଏହି ଯୋଜନା କାମ ମଧ୍ୟ କରୁଅଛି। ଏଣୁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାର ଏକ ପ୍ରମୁଖ ଭୂମିକା ଗ୍ରହଣ କରି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା, ଏବେ ହିଁ ଆକାଉଣ୍ଟ ଚେକ୍ କରନ୍ତୁ। ତେବେ ନିର୍ବାଚନ ଭିତରେ ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ରହିଅଛି। ବିଶେଷ କରି ମହିଳାମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ଏଣିକି ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ମହିଳାମାନଙ୍କୁ ସରକାର ଏକ ଖୁସି ଖବର ମଧ୍ୟ ଦେଇଅଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରା ମଧ୍ୟ ଯାଉଅଛି। ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନେକ ଲାଭ ମଧ୍ୟ ମିଳିବ। ତେବେ ଏହି ଲୋକାଭିମୁଖ୍ୟ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ ମଧ୍ୟ କରିଥିଲେ। ତେବେ ଏ ପର୍ଯ୍ୟନ୍ତ 1552 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ମଧ୍ୟ ହୋଇଅଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରା ମଧ୍ୟ ଯିବ। ଖୁବ୍ ଶୀଘ୍ର ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଯୋଜନାରେ ଟଙ୍କା ଜମା କରିବା ସ୍ଥଗିତ ରଖା ମଧ୍ୟ ଯାଇଅଛି। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଅନୁମତିରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରା ମଧ୍ୟ ଯିବ। ଟଙ୍କା ଶୀଘ୍ର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାମାନଙ୍କୁ ସରକାର ଟଙ୍କା ଯୋଗାଇ ମଧ୍ୟ ଦେଉଅଛନ୍ତି।
ବାର୍ଷିକ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 18,750 ଟଙ୍କା ଜମା କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ସିଟିଏସ୍ଆର୍ଇ 2023 ଜେଇ ସିଭିଲ ଏବଂ ଜେଇ ମେକାନିକାଲ ପ୍ରିଲିମିନାରୀ ପରୀକ୍ଷା ହେଲା ସ୍ଥଗିତ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ଅପଡେଟ୍ ଆସି ମଧ୍ୟ ଅଛି। ତେବେ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ସିଟିଏସ୍ଆର୍ଇ 2023ରେ ଜେଇ ସିଭିଲ ଏବଂ ଜେଇ ମେକାନିକାଲ ପଦର ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ ରଖା ମଧ୍ୟ ଯାଇଅଛି। ନୂଆ ତାରିଖ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ଜାରି କରା ମଧ୍ୟ ଯିବ। ତେବେ ଜୁନ୍ ମାସ 9 ତାରିଖରେ ସିଟିଏସ୍ଆର୍ଇ 2023 ଅଧୀନରେ Junior MVI, Junior Mining Officer Tracer ପଦର ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ପୂର୍ବରୁ ସୂଚନା ଦିଆ ମଧ୍ୟ ଯାଇଥିଲା। ଯେଉଁ ପ୍ରାର୍ଥୀମାନେ ସିଟିଏସ୍ଆର୍ଇ 2023 ଅଧୀନରେ ଆବେଦନ କରିଥିଲେ, ସେଥିମଧ୍ୟରୁ କିଛି ପଦର ପ୍ରିଲିମିନାରୀ ପରୀକ୍ଷା ଜୁନ୍ 9ରେ ହେବ, ଆଉ କିଛି ପଦର ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ସବିଶେଷ ବିବରଣୀ। ତେବେ ଜୁଲାଇ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ମଧ୍ୟ ହେବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ମଧ୍ୟ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ମଧ୍ୟ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ମଧ୍ୟ ପାରିବେ। ଜୁଲାଇ 15ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବା ନେଇ ସୂଚନା ମଧ୍ୟ ମିଳିଅଛି। ଚଳିତ ବର୍ଷ ଦଶମରେ 93.60% ଏବଂ ଦ୍ୱାଦଶ ଶ୍ରେଣୀରେ 87.98% ଛାତ୍ରଛାତ୍ରୀ ପାସ୍ ମଧ୍ୟ କରିଅଛନ୍ତି। ଦଶମରେ 1,32,000 ଏବଂ ଦ୍ୱାଦଶରେ 1,20,000 ଅଧିକ ପିଲା ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଦେବେ। ତେବେ ଯେଉଁ ପରୀକ୍ଷାର୍ଥୀମାନେ ଗୋଟିଏ ବା ଦୁଇଟି ବିଷୟରେ ଫେଲ୍ ହୋଇଥିବେ, ସେମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ଜାଣି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଖାତାକୁ ଆସିବ 1 ଲକ୍ଷ ଟଙ୍କା, ଖୁସି ଖବର ଦେଲେ ସରକାର। ତେବେ ନିର୍ବାଚନ ଭିତରେ ସରକାର ଏକ ଖୁସି ଖବର ମଧ୍ୟ ଦେଇଅଛନ୍ତି। ଲୋକଙ୍କୁ ଲାଭାନ୍ୱିତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ନିକଟରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ପାଇଁ ସରକାର ପାଣ୍ଠି ମଞ୍ଜୁର ମଧ୍ୟ କରିଅଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 725 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ଏହାକୁ ନେଇ ଶନିବାର ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ଏହି ଯୋଜନାରେ ସାମିଲ ଥିବା ଅନେକ ହିତାଧିକାରୀଙ୍କୁ ଏହା ନିଶ୍ଚିତ ଭାବରେ ଲାଭ ମଧ୍ୟ ଦେବ। ତେବେ ଏହାକୁ ନେଇ ସୂତ୍ରରୁ ଜଣାପଡ଼ିଛି ଯେ ନିର୍ବାଚନ ଆଚରଣ ବିଧି ହଟିବା ପରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିରେ କଲ୍ୟାଣ ଲକ୍ଷ୍ମୀ ସହ ଅନ୍ୟ କେତେକ ଯୋଜନା ପୁନଃ କାର୍ଯ୍ୟକାରୀ ହେବାର ସମ୍ଭାବନା ମଧ୍ୟ ରହିଅଛି। ବିଧାନସଭା ନିର୍ବାଚନ ପୂର୍ବରୁ କଲ୍ୟାଣ ଲକ୍ଷ୍ମୀ ଯୋଜନାରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ବ୍ୟତୀତ ସୁନା ମଧ୍ୟ ପ୍ରଦାନ କରାଯିବା ନେଇ ଘୋଷଣା କରା ମଧ୍ୟ ହୋଇଅଛି। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଅନେକ ଲାଭ ମିଳି ମଧ୍ୟ ପାରିବ। ଦୀର୍ଘ ଦିନ ଧରି ଏହି ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ଏହି ଯୋଜନାରେ ଏବେ ଆର୍ଥିକ ସହାୟତା ପ୍ରଦାନ ଆରମ୍ଭ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ସେନାରେ ପୂରଣ ହେବ ଅନେକ ପଦବୀ, ଦଶମ ପିଲା ବି ନେଇପାରିବେ ସୁଯୋଗ। ତେବେ ସେନାରେ ଚାକିରି କରିବା ଏକ ସମ୍ମାନର କଥା ମଧ୍ୟ ହୋଇଥାଏ। ଏନେଇ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ ଚାକିରି ପାଇବାକୁ ପ୍ରାୟ ସମସ୍ତେ ସ୍ୱପ୍ନ ମଧ୍ୟ ଦେଖନ୍ତି। ଯଦି ଆପଣ ବିଏସ୍ଏଫ୍ରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ ଅଟେ। ଏନେଇ ବିଏସ୍ଏଫ୍ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ ବିଏସ୍ଏଫ୍ରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପୂରଣ ମଧ୍ୟ ହେବ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ ଚାଲି ମଧ୍ୟ ଅଛି। ଏନେଇ ଉଭୟ ମହିଳା ଏବଂ ପୁରୁଷ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 144ଟି ପଦବୀ ପୂରଣ ମଧ୍ୟ ହେବ। ଆଇଟିଆଇ ପିଲା ଏହି ସୁଯୋଗ ମଧ୍ୟ ନେଇପାରିବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ bsf.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ମଧ୍ୟ ହୋଇଅଛି ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 17 ଜୁନ୍ 2024। ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 30 ବର୍ଷ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର, ଜୁନ୍ 1ରୁ ହେବ ଲାଗୁ। ତେବେ ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ନିୟମରେ ବଡ଼ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଏବେ ଆବେଦନକାରୀଙ୍କୁ ଆରଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାର ଆବଶ୍ୟକତା ପଡ଼ିବ ମଧ୍ୟ ନାହିଁ। ଏଣିକି ବେସରକାରୀ ସଂସ୍ଥା ଡ୍ରାଇଭିଂ ଟେଷ୍ଟ କରାଇବା ଏବଂ ସାର୍ଟିଫିକେଟ୍ ଜାରି କରିବା ଲାଗି ପଞ୍ଜୀକୃତ ମଧ୍ୟ ହେବ। ଫଳରେ ଯେଉଁମାନଙ୍କୁ ସେମାନେ ଟ୍ରେନିଂ ଦେଉଥିବେ, ସେମାନଙ୍କୁ ଲାଇସେନ୍ସ ମିଳି ମଧ୍ୟ ପାରିବ। ଏହି ନୂଆ ନିୟମ ଆଗାମୀ ଜୁନ୍ 1ରୁ ଲାଗୁ ମଧ୍ୟ ହେବ। ତେବେ ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି।
ସରକାରଙ୍କର ଏହି ନୂଆ ନିୟମରେ ପ୍ରାୟ 9 ଲକ୍ଷ ପୁରୁଣା ସରକାରୀ ଯାନବାହନକୁ ହଟାଇ ଦିଆ ମଧ୍ୟ ଯିବ। ତେବେ ନିୟମ ମୁତାବକ ଦ୍ରୁତ ଗତିରେ ବାହନ ଚଳାଇଲେ 1000 କିମ୍ବା 2000 ଟଙ୍କା ଦେବାକୁ ମଧ୍ୟ ହେବ। ହେଲେ ଯଦି କେହି ନାବାଳକ ଗାଡ଼ି ଚଳାଇବା ଧରାପଡ଼େ, ତେବେ 25,000 ଟଙ୍କାର ଜରିମାନା ଦେବାକୁ ମଧ୍ୟ ପଡ଼ିବ। ଏହା ବ୍ୟତୀତ ବାହନର ମାଲିକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରି ଦିଆ ମଧ୍ୟ ଯିବ। 25 ବର୍ଷ ବୟସ ଯାଏଁ ଉକ୍ତ ନାବାଳକଙ୍କୁ ଲାଇସେନ୍ସ ମିଳିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ପୁଣି ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ, କରିବେ ମାରାଥନ ପ୍ରଚାର। ତେବେ ଓଡ଼ିଶାରେ ଆହୁରି ଜୋରଦାର ହେବ ନିର୍ବାଚନ ପ୍ରଚାର। ଗୋଟେ ପଟେ ବିଜେପିର କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଗସ୍ତ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିବାକୁ ଯାଉଅଛି। ଏହାରି ଭିତରେ ପୁଣି ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେବଳ ରାହୁଲ ନୁହନ୍ତି, ତାଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ମେ 26, 27 ଓ 28ରେ ଲଗାତାର 3 ଦିନ କ୍ୟାମ୍ପ କରି ରାହୁଲ ନିର୍ବାଚନ ପ୍ରଚାର ମଧ୍ୟ କରିବେ। ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୂଚନା ମଧ୍ୟ ଦେଇଅଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ସାଲେପୁର ଏବଂ ପରେ ବଲାଙ୍ଗୀର ଆସି ଦଳ ପାଇଁ ପ୍ରଚାର ମଧ୍ୟ କରିଅଛନ୍ତି। ସାଲେପୁର ସଭାରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିବା ବେଳେ କଂଗ୍ରେସ ବିଭିନ୍ନ ଯୋଜନା ବିଷୟରେ ଘୋଷଣା ମଧ୍ୟ କରିଥିଲା। ଏହାପରେ ବଲାଙ୍ଗୀର ସଭାରେ ଭାଜପା ଉପରେ ବର୍ଷିଥିଲେ ଏବଂ କହିଥିଲେ ଯେ ପ୍ରଥମ ଥର ପାଇଁ କୌଣସି ଦଳ କହିଛି ଜିତିଲେ ସମ୍ବିଧାନ ବଦଳାଇ ଦେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।